ଜୁହାର, ଜୟ ମା ସମଲେଇ। ସକାଳ ବେଲେ ନୂଆ ଖାଇମା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ସିଗା ତିହାର କହେସୁଁ, ନୂଆଖାଇ ତିହାର। ତ ଆଜ୍ ତାର ଆଗରୁ ବୁଧବାର ଦିନ ସାପଲହର ବଜାର ବସିଛେ, ଆଉ ଆମେ ସେ ବଜାରରେ ଅଛୁ, ବହୁତ ଭିଡ଼ ଅଛନ୍। ଆସ ଜାନମା ଆଜକା ପନିପରିବାର ରେଟ୍ କାଣା ଅଛି, ଆଉ ଲୋକଙ୍କର ଗହଲି ଦେଖମା, ଆଉ କୋନଟା ରେଟ୍ ଟିକେ ଜାନମା। ତ ଇହାନି ଆମେ ଅଛୁ ବେହେରା ଆଜ୍ଞାଙ୍କର ଚନା ଦୁକାନରେ। ତ ଇନୁ ଆରମ୍ଭ କର୍ମା ଭିଡ଼ିଓଟା। ତ ଆସୁନ୍ ଯିମା ଆଉ ପନିପରିବା ରେଟ୍ ଜାନମା। ଏଇଟା ଆଉ କେବୁଲ ଏଇଟା ଅମଳ
ସରିଆ ଧାନ। ଜେଠ ମାସର 3 ଦିନ ଥାଇକିରି ବୁନଲେ ନୂଆଖାଇକେ ବାହାରସି।
ନୂଆଖାଇକେ। ତ ବିଡ଼ା କେତେ ଲେଖା ଦଉଛ ଏଇଟା?
20 ଟଙ୍କା।
20 ଟଙ୍କା। ଦେଖୁଥିବ, ଗୋଟେ ଭାଇଟେ ବଜାରକେ ସରିଆ ଧାନ ବିକି ଆନିଛନ୍। ତ ଇ ବର୍ଷ ନୂଆଖାଇର କାଣା ଏନ୍ତା ମାହୋଲ ଅଛି, କେନ୍ତା ଲାଗୁଛେ, କେନ୍ତା ଧାନ ଚଲୁଛେ ଟିକେ?
ହଲ୍ ଚଲୁଛି।
ପତାଲି 60 ଟଙ୍କା। ଭେଣ୍ଡି ରେଟ୍ କାଣା ଅଛି ଆଜ୍ଞା, ଭେଣ୍ଡି ରେଟ୍? ଆଉ ମିର୍ଚା? 60। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ? ଆଉ ଆଜି ନୂଆଖାଇ ବଜାର କେତେ ଗହଲ ଚହଳ ଅଛନ୍?
ବହୁତ ଗହଳ ଆଜ୍ଞା, ବହୁତ ଭିଡ଼।
ତ ପନିପରିବା ରେଟ୍ କେତେ କେତେ ଦେଇକରି ଘିନଲେନ ଆଜ୍ଞା?
ପନିପରିବା ରେଟ୍ ଅଛି ଯେ ଯେନ୍ତା ନୂଆଖାଇ ରେଟ୍ ହେବାନେ।
କାଣା ଘିନଲେନ?
ଏଇଟା ପତାଲି 2 କେଜି।
ପତାଲି କେତେ ପଡ଼ଲା?
80 ଟଙ୍କା ଲେଖା।
80 ଟଙ୍କା କେଜି।
ହଁ।
ଆଉ ବାଇଗଣ କେତେ ପଡ଼ଲା?
ବାଇଗଣ 40।
40।
ହଁ।
ଆଉ କାଣା ଘିନଲେ?
ଆଉ ଆଲୁ 2 କେଜି।
ଆଲୁ।
ତେଲ କେଜି। ଏନ୍ତା କରି ଏଇଟା 1000 ଟଙ୍କାର ସାମାନ ଅଛି। ମୋ ନାଁ ଅଶୋକ କନ୍ଧେର, ଘର ହଉଛେ ଲହଙ୍ଗେର।
ଆଉ ରେଟ୍ ବି ପଚରାବାଟା ମହା ମୁସ୍କିଲ ହେଉଛେ। ନୂଆଖାଇ ବଜାର, ନୂଆଖାଇ ତିହାର ଯେନ୍ ହିସାବେ ଆଉ ଗହଲ ଚହଲ ବହୁତ ଅଛନ୍, ରେଟ୍ ବି ପଚରାବା ମୁସ୍କିଲ ହେଉଛେ। ଆଜ୍ଞା, କୁଲା କେତେ ଲେଖା? 150। ଆଉ ଖଡ଼କା?
10 ଟଙ୍କା।
ଦେଖୁଥିବେ, ଖଡ଼କା 10 ଟଙ୍କା, କୁଲା 150 ଟଙ୍କା। ନୂଆଖାଇ ତିହାରରେ ବସିଛେ ଏଇଟା, ସାପଲହର ବଜାରରେ ଅଛୁ ଆମେ ଇହାନି।